ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂଆଗାଁଠାରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶୋଭାଯାତ୍ରାରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ କର୍ମୀଙ୍କ ମନରେ ଉତ୍ସାହ ଭରିଛନ୍ତି। ଏକତା ହିଁ ସଂଗଠନକୁ ମଜବୁତ କରିବାର ମୂଳମନ୍ତ୍ର ବୋଲି କହିଛନ୍ତି। ଏହା ସହିତ ଡକ୍ଟର ସାହୁ ବିଜେପି ସରକାରର ଅପାରଗତା ବିରୁଦ୍ଧରେ ବକ୍ତବ୍ୟ ରଖିଛନ୍ତି। ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିବା ପରେ ସଠିକ୍ ଭାବରେ ସରକାରକୁ ଚଳାଇବାକୁ ସେମାନଙ୍କ ପକ୍ଷେ ସମ୍ଭବ ନୁହେଁ ବୋଲି ସେ କହିଥିଲେ। ଚାପ ସୃଷ୍ଟି କରି କାମ ଦାମ ନ କରାଇ ଦେବାକୁ କରାଯାଉଥିବା ଉଦ୍ୟମ ବିରୋଧରେ ଲଢ଼େଇ କରାଯିବ ବୋଲି ସେ ଆହ୍ୱାନ ଦେଇଥିଲେ। ବିଗତ ନିର୍ବାଚନରେ ଅନେକ ମିଥ୍ୟା ପ୍ରତିଶ୍ରୁତି ଦେଇ ବିଜେପି ସରକାରକୁ ଆସିଛି। ସରକାରକୁ 5 ମାସ ବିତି ଯାଇଥିଲେ ମଧ୍ୟ ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ତାହା ସଫଳ କରିପାରିନି। ମହିଳାମାନଙ୍କୁ 2 ବର୍ଷରେ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ପ୍ରତିଶ୍ରୁତି ଦେଇଥିଲା, ଆଜି ଏହା ପାଣିର ଗାର ହୋଇଛି। ଏଥିସହିତ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଭତ୍ତା 3000 ଟଙ୍କା ଦେବା ପାଇଁ ଏ ସରକାର ପ୍ରତିଶ୍ରୁତି ଦେଇଥିଲା, ଏହା କିନ୍ତୁ ହେଲା ନାହିଁ। 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3500 ଟଙ୍କା ଦେବା ପାଇଁ ଘୋଷଣା କଲେ। 5 ମାସ ବିତିଗଲାଣି, ତଥାପି ସେ ଟଙ୍କା ଲୋକଙ୍କୁ ମିଳିଲା ନାହିଁ। 300 ୟୁନିଟ୍ ମାଗଣା ବିଜୁଳି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ସେ ମଧ୍ୟ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏ ସରକାର କେବଳ ରଙ୍ଗ ବଦଳାଇବାରେ ଲାଗିଛନ୍ତି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଯାଇଛନ୍ତି, ଏବେ ବି ଲୋକମାନେ ସମସ୍ତ ଯୋଜନାକୁ ଝୁରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକମାନଙ୍କ ପାଇଁ ଯାହା କରିଛନ୍ତି, ଆଜି ଏହାର ସମସ୍ତ ଫାଇଦା ଗରିବ ଲୋକମାନେ ନେଇପାରୁଛନ୍ତି। ଏ ସରକାରଙ୍କର ଯଦି ସାହସ ଅଛି, ବିଏସ୍କେୱାଇକୁ ବନ୍ଦ କରନ୍ତୁ। ଏଭଳି କଟୁ ସମାଲୋଚନା କରିଥିଲେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ। ଏହି ଜନସମ୍ପର୍କ ପଦଯାତ୍ରା ନୂଆଗାଁ ବ୍ଲକ କାର୍ଯ୍ୟାଳୟଠାରୁ ବାହାରି ବିଜୁ ଭବନ ପର୍ଯ୍ୟନ୍ତ ଯାଇଥିଲା। ପଦଯାତ୍ରାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ରଣପୁରର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ସମେତ ବହୁ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟମାନେ ସାମିଲ ହୋଇଥିଲେ। ଏହି ପଦଯାତ୍ରାରେ ହଜାର ହଜାର କର୍ମୀ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ବିଜୁ ଜନତା ଦଳର ରାଜ୍ୟ ସଭାପତି, ଆମ ସମସ୍ତଙ୍କର ପ୍ରିୟ ନେତା, ବିରୋଧୀ ଦଳର ଯିଏ ନେତା ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ତରଫରୁ ଆଜି ସମଗ୍ର ରାଜ୍ୟରେ ଚାଲିଛି, ସେହି ମର୍ମରେ ଆଜି ଆମର ନୂଆଗାଁ ବ୍ଲକରେ ଜନସମ୍ପର୍କ ପଦଯାତ୍ରା ଏଠି ଅନୁଷ୍ଠିତ ହୋଇଛି। ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ସାଧାରଣ ଜନସାଧାରଣ ଏଠି ଆସି ଅଂଶଗ୍ରହଣ କରିଛନ୍ତି। ବିଜୁ ଜନତା ଦଳର କର୍ମକର୍ତ୍ତା, ଶୁଭେଚ୍ଛୁ, ସମର୍ଥକ, ଜନପ୍ରତିନିଧିମାନେ ମଧ୍ୟ ଆଜି ସାମିଲ ହୋଇଥିଲେ। ଆମ ଜିଲ୍ଲାର ଚାରିଗୋଟି ନିର୍ବାଚନ ମଣ୍ଡଳୀର ନେତୃମଣ୍ଡଳୀ, ଆମର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ନୟାଗଡ଼, ସେ ମଧ୍ୟ ଆଜି ସାମିଲ ହୋଇଥିଲେ। ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଯିଏକି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି, ସିଏ ସାମିଲ ହୋଇଥିଲେ। ଆମର ପୂର୍ବତନ ବିଧାୟକ ବାଦଲ ଭାଇ ମଧ୍ୟ ସାମିଲ ହୋଇଥିଲେ ଏବଂ ଆମର ଖଣ୍ଡପଡ଼ାର ଯିଏକି ନେତୃତ୍ୱ ନେଉଛନ୍ତି ବର୍ତ୍ତମାନ ଆମର ବେଣୁଧର ଭାଇ, ସିଏ ମଧ୍ୟ ସାମିଲ ହୋଇଥିଲେ। ଏବଂ ଆଜି ହଜାର ହଜାର ସଂଖ୍ୟାରେ ଆଜି ଜନସମ୍ପର୍କ ପଦଯାତ୍ରାରେ ଲୋକମାନେ ସାମିଲ ହୋଇ ଏଇ ଯେଉଁ ସରକାର ମିଛୁଆ ସରକାର, ମିଛ କହିକି ସରକାରକୁ ଆସିଛି, ଆଜି ପ୍ରତାରଣା ଦେଇଛି। 300 ୟୁନିଟ୍ ବିଜୁଳି କଥା କୁହନ୍ତୁ, ସୁଭଦ୍ରା ଯୋଜନା କଥା କୁହନ୍ତୁ, ମାଆମାନଙ୍କୁ ଭତ୍ତା କଥା କୁହନ୍ତୁ, ଇଲେକ୍ଟ୍ରି ଯେଉଁ କଥା କହିଥିଲେ ସେ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ସେମାନେ ବିଫଳ ହେଇଛନ୍ତି। ଏଇ ବିଫଳତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜିର ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା କରାହେଇଛି, ଆଗାମୀ ଦିନରେ ଆହୁରି ତୀବ୍ରତର କରାହେବ। ସାଧାରଣ ଲୋକମାନଙ୍କୁ ଗାଁ ଗଣ୍ଡାରେ ମଧ୍ୟ ସଚେତନ କରାଯିବ। ଏଇ ସରକାର ମିଛୁଆ ସରକାର, ଯେଉଁ କଥା କହୁଥିଲେ, ଐତିହ୍ୟର କଥା କହୁଥିଲେ, ଅସ୍ମିତାର କଥା କହୁଥିଲେ, ସେଥିରେ ମଧ୍ୟ ସେମାନେ ଫେଲ୍ ହେଇଛନ୍ତି। ସବୁ କ୍ଷେତ୍ରରେ 4-5 ମାସ ଭିତରେ ଫେଲ୍ ହେଇଛନ୍ତି। ଯେଉଁ ଭୂଗୋଳ କଥା, ଭୋକର ଭୂଗୋଳ କଥା 20 ବର୍ଷର ତଳର ଥିଲା, ଇତିହାସ ହେଇକି ଥିଲା, ଆଜି ସେଇଟା ଫେରିଛି। ଆଜି ଆମ୍ବ ଟାକୁଆ କୋଇଲି ଖାଇକି ମଧ୍ୟ ଆଜି ଲୋକ ମରୁଛନ୍ତି। ତେଣୁ ଏ କଥା ସମସ୍ତେ ଜାଣିସାରିଲେଣି ଯେ ସରକାର ମିଛୁଆ ସରକାର। ତା ବିରୁଦ୍ଧରେ ନିଶ୍ଚିତ ଭାବରେ ସ୍ୱରକୁ ତୀବ୍ରତର କରାଯିବ। ବିଜୁ ଜନତା ଦଳ ଅପୋଜିସନରେ ରହି ନିଶ୍ଚିତ ଭାବରେ ତା କାର୍ଯ୍ୟ କରିବ। ଭୂମିକା ପରିବର୍ତ୍ତନ ହେଇଥାଇପାରେ, କିନ୍ତୁ ଆମର ଦାୟିତ୍ୱ ପରିବର୍ତ୍ତନ ହେଇନି। ଇଏ ଆମର ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଆହ୍ୱାନ, ତାକୁ ନିଶ୍ଚିତ ଭାବରେ ଗାଁ ଗାଁରେ ପହଞ୍ଚାଯିବ।
ସ୍ୱଇଚ୍ଛାରେ ସମସ୍ତେ ଆସିଛନ୍ତି। ଆଜି ବି ଆପଣମାନେ ସମସ୍ତଙ୍କୁ ଦେଖି ଜାଣିପାରୁଥିବେ, ଏବେ ବି ନବୀନ ବାବୁଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା ଅଛି। ଭାରତୀୟ ଜନତା ପାର୍ଟି ଯେଉଁ ମିଛ ପ୍ରତିଶ୍ରୁତି ଦେଇ ଆସିଥିଲା, ତାହା ଆଜି ପ୍ରତିଫଳିତ ହୋଇଛି। ସାଧାରଣ ଜନତା ଉତ୍ତ୍ୟକ୍ତ ହେଲେଣି, ଆଗାମୀ ଦିନରେ ଜବାବ ଦେବା ପାଇଁ ପୁରା ରେଡ଼ି ହେଲେଣି। ଡବଲ ଇଞ୍ଜିନ୍ ସରକାର କଥା ଯେଉଁ ଡିମ୍ ଡିମ୍ ପିଟୁଥିଲେ, ଡବଲ ଇଞ୍ଜିନ୍ ସରକାରରେ ସାଧାରଣ ଲୋକଙ୍କର ବିକାଶ ହେବା କି ସାଧାରଣ ଲୋକ ଉପକୃତ ହେଉନାହାନ୍ତି। ଆପଣ ଯଦି ଦରଦାମ ଦେଖିବେ, ମାଆମାନଙ୍କ କଥା ଦେଖିବେ, ବୃଦ୍ଧା ମଉସାଙ୍କ କଥା ଦେଖିବେ, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, 300 ୟୁନିଟ୍ ବିଜୁଳି ଠାରୁ ଆରମ୍ଭ କରି 5000 ଟଙ୍କା ଲୋକମାନଙ୍କୁ ସୁଭଦ୍ରା ଯୋଜନାରେ ଦେଇଛନ୍ତି, 50,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଏବଂ ପ୍ରତି କ୍ଷେତ୍ର ଦରଦାମ ଠାରୁ ଆରମ୍ଭ କରି ଯାହା ବି ଆପଣ ଦେଖିବେ, ସବୁ କ୍ଷେତ୍ରରେ ଲୋକମାନଙ୍କୁ ଠକି ଚାଲିଛନ୍ତି। ଆପଣମାନେ ଏ ମହଲକୁ ଦେଖି ଜାଣିପାରୁଥିବେ, ଆଗାମୀ ଦିନରେ ଲୋକ ନିଶ୍ଚିତ ତାର ଜବାବ ଦେବେ।